ଭଲ କରି ଚିହ୍ନନ୍ତୁ ଏହି ବ୍ୟକ୍ତିକୁ। ଇଏ ହେଉଛି ଧଳସାମନ୍ତ କ୍ରାଇମ୍ ସିଣ୍ଡିକେଟ୍ର ପ୍ରମୁଖ ସଦସ୍ୟ ପ୍ରଦୀପ ସାହୁ ଓରଫ ଦିଲୁ। 5 ବର୍ଷ ହେବ ପୋଲିସକୁ ଚକମା ଦେଇ ରାୟଗଡ଼ାରେ ଲୁଚି ରହିଥିଲା ଦିଲୁ। କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ଦିଲୁ ବାବଦରେ ସୁରାଗ ପାଇବା ପରେ ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଜାଲ ବିଛାଇ କାବୁ କରିଥିଲେ।
ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ 3ଟା ମୋବାଇଲ ଫୋନ୍ ଜବତ ହେଇଛି।
ସୋମବାର ଦିଲୁକୁ ଚାଉଳିଆଗଞ୍ଜ ଥଟାରୀ ସାହିକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। 12 ନଭେମ୍ବର 2013ରେ ଚାଉଳିଆଗଞ୍ଜ ଥାନା ଥଟାରୀ ସାହିରୁ ଓମ୍ ଏବଂ ଦୀପୁକୁ ଅପହରଣ କରି ନିଆଯାଇଥିଲା। ପରେ ଉଭୟଙ୍କୁ ଏକ ଫାର୍ମ ହାଉସକୁ ନେଇ ନୃଶଂସ ଭାବେ ହତ୍ୟା କରାଯାଇଥିଲା। 2016ରେ ଏନେଇ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ପରେ ଡି-ବ୍ରଦର୍ସ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ହେଲେ ଫେରାର ଥିଲା ଅଭିଯୁକ୍ତ ପ୍ରଦୀପ ସାହୁ ଓରଫ ଦିଲୁ। ତା ନାଁରେ ପୂର୍ବରୁ ମଧ୍ୟ 4ଟି ମାମଲା ଥିବାବେଳେ ସେ ଡି-ବ୍ରଦର୍ସଙ୍କ ଟେଣ୍ଡର କାମ ତଦାରଖ କରୁଥିଲା।
ଯେ କମିଶନରେଟ୍ ପୁଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଯେଉଁ ଜିରୋ ଟଲରାନ୍ସ ନୀତି ବଳବତ୍ତର ରହିଛି, ଆମେ କୌଣସି ହାଲତରେ ଅର୍ଗାନାଇଜଡ କ୍ରାଇମ୍, ଦାଦାବଟି, ଚାନ୍ଦା, ଟେଣ୍ଡର ଫିକ୍ସିଂ ଇତ୍ୟାଦିକୁ ବରଦାସ୍ତ କରିବୁ ନାହିଁ ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓମ୍ ଏବଂ ଦୀପୁ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.